ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବହୁତ ଦିନ ପରେ ବ୍ଲଗ୍ ଆସୁଛି ସାଙ୍ଗମାନେ। ଆପଣମାନେ ଅନେକ ଦିନ ହେଲା ମୋର ବ୍ଲଗ୍ ଦେଖିନଥିବେ। ମୁଁ ବନ୍ଦ କରିଦେଇଥିଲି କାର୍ଯ୍ୟ ବ୍ୟସ୍ତରେ ସାଙ୍ଗମାନେ, ବ୍ଲଗ୍ ବନେଇ ପାରିନଥିଲି। ଏଥର ଦିନେ ଦୁଇ ଦିନରେ ଗୋଟିଏ ଗୋଟିଏ ବ୍ଲଗ୍ ପକାଇବା ପାଇଁ ଚେଷ୍ଟା କରିବି ସାଙ୍ଗମାନେ। ବର୍ଷା ଋତୁ ଯେହେତୁ, ଦେଖନ୍ତୁ ବାଡ଼ିରେ ସବୁ ଜିନିଷ ସବୁଜ ହେଇ ରହିଛି ସାଙ୍ଗମାନେ। ଏପଟେ ଆମର ହଳଦୀ ଗଛ ଗୁଡ଼ା ଲଗା ହେଇଛି, ଏପଟେ କଦଳୀ ଗଛ ପୁରା ମସ୍ତ ହେଇଛି। ଆପଣଙ୍କୁ ବାଡ଼ି ବଗିଚାର ଦୃଶ୍ୟ ଦେଖାଉଛି, ଖୁବ୍ ସୁନ୍ଦର ହେଇଛି ସାଙ୍ଗମାନେ। ଆପଣଙ୍କର ଆମର ଗୋଟିଏ ଗାଈଟିଏ ଦେଖନ୍ତୁ, ତାର ସୁନ୍ଦର ଭାବରେ ଠିଆ ହେଇଛି। ଏ ଗୋଟେ ଚାଷ କାର୍ଯ୍ୟକ୍ରମ ଚାଲିଛି ସାଙ୍ଗମାନେ। ବର୍ଷା ଦିନରେ ଦେଖିପାରୁଥିବେ କାଦରେ ଆଉ ଅବସ୍ଥା ନାହିଁ। ଇଆଡ଼େ ଚାଷ କ୍ଷେତ ପାଇଁ ଆମର ତଳି ଫଳି ପଡ଼ିଯାଇଛି ସାଙ୍ଗମାନେ। ବର୍ଷା ଋତୁ ଯେହେତୁ ଏଥର ଧାନ ଚାଷ ହେବ। ଅଙ୍କିତ ଦେଖନ୍ତୁ, ତାର ବ୍ରସ୍ ସହିତ ପିଠା ଧରିକି ଯାଉଛି। କାହାକୁ ନେଇକି ଯାଉଛୁ ଅଙ୍କିତ? ତା ବାପାକୁ। ଏଠି ଚାଷ କରୁଛନ୍ତି ଆମର ସେ ଭାଇ, ଚାଷ କରୁଛନ୍ତି ବିଲରେ। ତାଙ୍କର ସେ ତଳି ଫଳି ପକା ହେଉଛି। ଏଗୁଡ଼ା ତଳି ଗୁଡ଼ାକ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗୋଟେ ଆମ ଗୁଡ଼ା ଅଛି, ମସ୍ତ ତଳି ପକା ହେଇଛି ସାଙ୍ଗମାନେ। ବର୍ଷା ଋତୁରେ ଦେଖନ୍ତୁ, ବର୍ଷାରେ ପାଣି ପୁରା ବନ୍ଧରେ ଶୁଖି ଯାଇଥିଲା, ବର୍ଷାରେ ପାଣି ପୁରା ଫୁଲ୍। ଏ ଅମରି ଗଛ ଗୁଡ଼ା ପୁରା ପ୍ରବଳ ହେଇଛି ସାଙ୍ଗମାନେ, କାଟି ନାହିଁ। ଏପଟେ ଭାଇ ଆମର ତଳା ପକାଉଛନ୍ତି। କିଛି ତଳା ପକା ହେଇଥିଲା, ପୁଣି ଆଉ ଥରେ ବର୍ଷାଟା ପରେ ହେଲା ବେଳକୁ ମରୁଡ଼ି ହେଇଯିବ ବୋଲି ଲୋକମାନେ ଯାହା କହୁଥିଲେ, ମରୁଡ଼ି ଡରି ଡରି କିଛି ତଳି ପକା ହେଇଥିଲା। ଆମର ବି କିଛି ଏଇଟା ପକା ହେଇଛି ପରେ। ଏଗୁଡ଼ା ତଳି ଖୁବ୍ ସୁନ୍ଦର ହେଇଛି ସାଙ୍ଗମାନେ। ଆଉ କ'ଣ କରିବା, କାର୍ଯ୍ୟ ବ୍ୟସ୍ତରେ ଭିଡ଼ିଓ ଆଣିପାରିନଥିଲି। ଏଥର ନିଶ୍ଚିତ ଭାବରେ ଡ୍ୟୁଟି କରିବା ସହିତ ଡେଲି ଲାଇଫ୍ରେ ମୋର କ'ଣ ଘଟୁଛି ଆପଣଙ୍କୁ ଜଣେଇବି। କିଛି ନୂଆ ଶିକ୍ଷା ମଧ୍ୟ ଆପଣଙ୍କୁ ଜଣେଇକିରି ଜୀବନଟାକୁ ଏମିତି ଅତିବାହିତ କରିବା ସାଙ୍ଗମାନେ। ନିଜେ ବଞ୍ଚିବା ସହିତ ଅନ୍ୟ ଲୋକକୁ ବି ସାହାଯ୍ୟ କରିବା। ଭିଡ଼ିଓ ଏବେ ରେଗୁଲାର ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଧନ୍ୟବାଦ ସାଙ୍ଗମାନେ।